ପହିଲି ରଜରେ ସେଇଟା ପିନ୍ଧିଥିଲା। 3800 ଦେଇକି ଆଣିଥିଲି। ସବୁବେଳେ ଘୁଙ୍ଗୁର ପାଉଁଜି। ହେଇଗଲା। ସେ ଦେଖିଲା, ଇଏ ଲୋକଟା ତ ଜାଣିପାରିବନି, ଆମେ ବି କାହାକୁ ଚିହ୍ନିଛ ସେଠି କେବଳ
ସେ ଝିଅଟା, ମୁଁ ତାକୁ ଜିଦି କରି, ତୁ ନାଚିନୁ ଚୁଙ୍ଗୁଟା।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମାନେ ଆମେ ସକାଳୁ ସବୁ କାମ ଧନ୍ଦା ସାରିକି ଲୁଗା ପିନ୍ଧିବୁ ପିନ୍ଧିବୁନି ପିନ୍ଧିବୁନି ଏମିତି ହେଇକି ପିନ୍ଧିଲୁ ଗରମକୁ ଦେଖିକି। ଆଉ ଏଇ ଲୁଗାଟା ଆମେ କରିଥିଲୁ ବାପାଙ୍କର ଯେଉଁ ପହିଲି ପିଣ୍ଡରେ ହେଇଥିଲା। ନାନୀ ପିନ୍ଧିନଥିଲି କି ମୁଁ ପିନ୍ଧିନଥିଲି। ତ ଆଜି ଆମେ ଦୁଇଟା ଲୁଗା ପିନ୍ଧୁ, କେମିତି ଲାଗୁଛି ନିହାତି କମେଣ୍ଟ କରି ଲୁଗାଟା ଜଣେଇବେ। ଆଉ ଝିଅ ତ ସେପଟ ଖଞ୍ଜାକୁ ଯାଇଛି, ସେ ଆସିଲେ ତାର କେମିତିଆ ଡ୍ରେସ୍ କରିଛି ଆପଣମାନଙ୍କୁ ଦେଖେଇଦେବି। ସକାଳୁ ଡ୍ରେସ୍ରେ ପଟାଏ ଅଳତା ଲଗେଇ ଦେଇଛି।
ଧୋଇ ଦେଇଛି।
ଧୋଇକି ଶୁଖେଇ ଦେଇଛ। ଆଉ କୋଉ ଡ୍ରେସଟା ପିନ୍ଧିଛି?
ଆରଥରକ ଯୋଉ ଆଣିଛୁ, ଯୋଉ ପିଙ୍କ କଲର ଡ୍ରେସ୍।
ସେଇଟା ପିନ୍ଧିଛି। ହଁ, ତ ଚାଲନ୍ତୁ ଆଜି ଆମେ ଏବେ ଟିକେ ଆକ୍ଚୁଆଲି ରିଲ୍ସ କରିବୁ। ବହୁତ ଦିନ ପରେ ରିଲ୍ସ କରିବୁ। ସେଠି ମେକଅପ୍ ନେଇଛୁ, ପିନ୍ଧା ପିନ୍ଧି କରିଛୁ।
କିଛି ମେକଅପ୍ ନୁହେଁ, କଣ ଏମିତି ଖାଲି।
ଆମେ ଯୋଉଟା ନଉ, ଆମର ଆଉ କଣ, ଆମେ ଯେତିକି ନଉ ନର୍ମାଲ ମେକଅପ୍, ଆମେ ବେଶୀ ମେକଅପ୍ ନଉନା, ଭଲ ଲାଗେନି। ତ ହଁ, ଆଉ ଜଣେ କମେଣ୍ଟ କରିଥିଲେ ରୁକି ଶତପଥୀ, ତମେ ପଢିଛ ସେ କମେଣ୍ଟଟା? କଣ ପଢିନ? କମେଣ୍ଟ କରିଥିଲେ, ଆଉ ତମେ ଯାଇଥିଲ, ତମ ଦି ପୁଅଙ୍କ ପାଇଁ ଡ୍ରେସ୍ ଆଣିଲ ଆଉ ଆମେ ଯାଇନୁ ବା।
ଶୁଖିଯିବ।
ଉପରେ ଶୁଖେଇ ଦିଅ।
ଗୋଟେ କାମ କର, ବାଡିଆ ତାରରେ ପକେଇ ଶୁଖିଯିବ।
ଉପରେ ପକେଇ ଦିଅ, ଉପରେ।
ଉପରକୁ ଏତେ ଯାଆନ୍ତି, ବାଡିଆ ତାରରେ ପକେଇ ଶୁଖିଯିବ।
ଉପରେ ପକେଇ ଦିଅ, ଶୁଖିଯିବ। ତ ହଁ, ରୁକି ଶତପଥୀ କମେଣ୍ଟ କରିଥିଲେ ତମେ ଯାଇଥିଲ। ସେ ଖରାପରେ ବି ଲେଖିନାହାନ୍ତି, କାହିଁ ମିଛ କହିବି। ରୁକି ଶତପଥୀ ଭଲ ଲେଖିଛନ୍ତି। ଆଉ ତମେ ଯାଇଥିଲ, ଦି ପୁଅଙ୍କ ପାଇଁ ଡ୍ରେସ୍ ଆଣିଲ, ଝିଅ ପାଇଁ ଆଣିଥିଲେ ଟିକେ ଭଲ ଲାଗିଥାନ୍ତା। ଆକ୍ଚୁଆଲି ମୁଁ ପଇସା ଆଗରୁ ନାନୀଙ୍କୁ ଦେଇ ଦେଇଥିଲି, ନାନୀ ଆଗ କିଣିବା ପାଇଁ ଯାଇଥିଲେ। ମୁଁ ସେ ତ ଯାଉଛନ୍ତି, ଝିଅ ମାପରେ ନେଇ ଆସିବେ। ଆଉ ନାନୀ ବି ଯୋଉଦିନ ଡ୍ରେସ୍ ଆଣିବାକୁ ଯାଇଥିଲେ, ସେଦିନ ମୋ ଦି ପୁଅଙ୍କ ପାଇଁ ବି ଡ୍ରେସ୍ ଆଣିଥିଲେ। ମୁଁ ବି ଦେଖେଇଛି ବ୍ଲଗ୍ରେ। ଯୋଉଟା ଆଜି ଗେଲୁନ ପିନ୍ଧିଛି, ସେଟା ନାନୀ ଆଣିଥିଲା। ଗୁଡୁଲ ପାଇଁ ବି ଗୋଟେ ସାର୍ଟ ପ୍ୟାଣ୍ଟ ଆଣିଥିଲି, ମାନେ ଟ୍ରାକ୍ ପ୍ୟାଣ୍ଟ ଗଞ୍ଜି ଆଣିଥିଲି।
ଦି ହଳ ଡ୍ରେସ୍।
ଆଉ ମୁଁ ନାନୀକି ପଇସା 1000 ଟଙ୍କା ଦେଇ ଦେଇଥିଲି, ଝିଅ ପାଇଁ ନେଇ ଆସ। ଏମିତି କୌଣସି ରଜ ନାହିଁ, ଏମିତି କୌଣସି କୁମାର ପୂର୍ଣ୍ଣିମା ନାହିଁ, ଯେତିକି ମୋ ପାଖରେ ଥାଏ, କେବେ 1000, କେବେ 500, ଯାହା ଯେତେବେଳେ ଥାଏ ମୁଁ ତାଙ୍କୁ ଦେଇଦିଏ, ତମେ ତ ଯାଉଛ, ମିଶେଇକି ନେଇ ଆସିବ। ନହେଲେ
ସେ ବେଳେ ବେଳେ ସିଏ ଆଣେ, ବେଳେ ବେଳେ ମୁଁ ଆଣେ।
ମୁଁ ବି ବେଳେ ବେଳେ ତା ପାଇଁ ଡ୍ରେସ୍ ଆଣିଛି। ମାନେ ମୁଁ କେବେ ପଇସାକୁ ବି ଦେଖେନି। ମାନେ ଯେତେବେଳେ ପଇସା ଥାଏ, ନାଇଁ ପିଲାଟା ଯଦି ଧରିଛି। ଥରେ ପୁଅର ବ୍ରତ ଘର ବେଳେ ସେ ଯାଇଥିଲା, ଇଏ ମୋତେ ପାଟି କରିଛନ୍ତି, ତୁ କାହିଁ ଏତେ ଟଙ୍କା ଦେଇ ତା ପାଇଁ ଡ୍ରେସ୍ ଆଣିଲୁ? 3800 ଟଙ୍କା ପଡ଼ିଲା। ସେ କହିଲା, ଖୁଡ଼ି, ମୁଁ ଏଇ ଗୋଟାକ ନେବି। ସେଇ ଡ୍ରେସ୍ଟା ମୁଁ ତା ପାଇଁ ନେଇକି ଆସିଥିଲି, ଯୋଉଟା ପୁଅ ବ୍ରତ ଘରେ ଆଗ ରଜରେ ପିନ୍ଧିଥିଲା। ସେଇଟା ପହିଲି ରଜରେ ଆର ବର୍ଷ ପିନ୍ଧିଥିଲା, ପିନ୍ଧେଇ ନଥିଲା, ପହିଲି ରଜରେ ସେଇଟା ପିନ୍ଧିଥିଲା। 3800 ଦେଇକି ଆଣିଥିଲି। ସବୁବେଳେ ଘୁଙ୍ଗୁର ପାଉଁଜି, ଘୁଙ୍ଗୁର ପାଉଁଜି ପିନ୍ଧିବ କହେ ବୋଲି ମୋ ମାଇଣ୍ଡରେ ପଡ଼ିଲା, ମୁଁ ନାଇଁ, ତାକୁ ଜନ୍ମଦିନ ଗୋଟେ ଘୁଙ୍ଗୁର ପାଉଁଜି ଦେବି। ମୁଁ ପଇସା ସେତେବେଳେ ମୋ ପାଖରେ ପଇସା ଥିଲା, 3000 ଟଙ୍କା ଦେଇ ଘୁଙ୍ଗୁର ପାଉଁଜି। ସେମିତି କିଛି ନାହିଁ। ଆଜି ପର୍ଯ୍ୟନ୍ତ ଯାହା ବି ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସିଏ କଲେ ବି ଆମ ମୋ ଦି ଛୁଆଙ୍କ ପାଇଁ କରନ୍ତି। ମୁଁ ବି କଲେ କିଛି ନହେଲେ ପଇସା ଦେଇଦେଇ କି ତମେ ତ ଯାଉଛ, ମିଶେଇକି ଗୋଟେ ଭଲ କି ନେଇ ଆସିବ। ଯଦି ପାଖରେ ଅଛି ଆଣିଲି, ନହେଲେ ଅନଲାଇନ୍ ମଗେଇଲି। ମଝିରେ ଗୋଟେ ଅନଲାଇନ୍ ତା ପାଇଁ ମଗେଇଥିଲି, ଯୋଉ ନାଲିଆ ଫ୍ରକ୍ଟା ବୋଧେ।
ଗଣେଶ ପୂଜା ନା ସରସ୍ୱତୀ
ହଁ, ଯେତେବେଳେ କମ୍ ବଜେଟ୍ ଥାଏ, ସେତେବେଳେ ମୁଁ ଅନଲାଇନ୍ ମଗେଇଦିଏ କି ଅନଲାଇନରେ ଟିକେ ହେଇଯାଏ।
ଗଣେଶ ପୂଜା, ସରସ୍ୱତୀ ପୂଜା ଟିକେ କମରେ
କମରେ ହେଇଯାଏ। କିନ୍ତୁ ରଜ, କୁମାର ପୂର୍ଣ୍ଣିମା ଏଇଟା କୁମାର ପୂର୍ଣ୍ଣିମା ବି ସେ ଦିଅର ଭାଉଜ କିଣିବାକୁ ଯାଇଥିଲେ, ମୁଁ ପଇସା ଦେଇ ଦେଇଥିଲି, ସେ ତିନି ଛୁଆଙ୍କ ପାଇଁ ମିଶେଇ ମାସେଇକି ଡ୍ରେସ୍ ଆଣିଥିଲେ।
ଅଧିକା।
ସେମିତି କିଛି ନାହିଁ। ଆମେ ମାନେ ଯାହା ବି ହେଲେ ତିନି ଛୁଆଙ୍କ ପାଇଁ ଡ୍ରେସ୍, ସେମିତି ନାହିଁ ମୁଁ ଖାଲି ମୋ ଛୁଆଙ୍କ ପାଇଁ ନେଇ ଆସିବି, ତାଙ୍କ ଛୁଆ ପାଇଁ, ସିଏ ଖାଲି ଝିଅ ପାଇଁ ନେଇ ଆସିବେ।
ଯାହାର ଯେତିକି ଥିବ ତାଙ୍କ
ସେ ମଝିରେ ବି ଯାଇଥିଲେ ଆଣିବାକୁ ଗୋଟେ କଣ ପାଇଁ କିଣାକିଣି କରିବାକୁ, ଆ ପାଇଁକା ଯୋଉ ଗେଲୁନ ପାଇଁକା ଦିଟା ଗଞ୍ଜି ନେଇକି ଆସିଥିଲେ।
ଝିଅ
ସେମିତି କିଛି ନାହିଁ, ସେମିତି କମେଣ୍ଟ କରିବା। ଆକ୍ଚୁଆଲି ପର୍ବ ହେଲେ ମାନେ ତିନି ଛୁଆଙ୍କ ପାଇଁ, ମାନେ ଭାଇ ବି କରନ୍ତି, ଇଏ ବି କରନ୍ତି। ଏ ନାଇଁ ଯେ ମୁଁ ମୋ ଛୁଆ ପାଇଁ କରିବି, ସେ ତାଙ୍କ ଛୁଆ ପାଇଁ, ସେମିତି କିଛି ନାହିଁ।
ଆଉ ଯାହାର ଯେତିକି ଶକ୍ତି ସେ ଆଣନ୍ତି।
ଯାହା ଯେତିକି ଶକ୍ତି, ଆମର ତ ବଜେଟ୍ କମ୍, ସେଇଥିରେ ବି ଆମେ ଇଏ କରୁ। ତ ଯାଉଛୁ ଆମେ ଏବେ ରିଲ୍ସ କରିବୁ। ଆଉ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ବି ଆମେ ଯିବୁ, ଝିଅର ରେଜଲ୍ଟ ବାହାରିବାର ଅଛି, ସେଠିକି ଯିବୁ, ସେଠି ଦେଖିବେ ଆପଣ। ତ ଆମେ ଏବେ ଯାଉଛୁ ରିଲ୍ସ କରିବୁ। ମୁଁ କହିଲି ଆଗ କହିଦିଏ, କମେଣ୍ଟ ଦି ଜଣ ଆଉ ଜଣେ ବି କରିଥିଲେ ଝିଅ ପାଇଁ ହଁ, ଝିଅ ପାଇଁ ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ଦେଖି।
ମୁଁ ଆଉ ସେଠି କିଛି ରିପ୍ଲାଏ ଦେଲିନି। ମୁଁ କହିଲି ନାଇଁ, ଏମିତି ବସିକି ରିପ୍ଲାଏ ଦେଇଦେବି। ଝିଅ ପାଇଁ ଅଲରେଡ଼ି ମୁଁ ପଇସା ଦେଇଥିଲି। ନାନୀ ବି ଝିଅ ପାଇଁ ଦି ହଳ ଡ୍ରେସ୍ ଆଣିଥିଲେ କାଲି ହଳ।
ତାର ସବୁ ତ ତିନି ହଳ, ତାର ଦି ହଳ।
ଦି ହଳ ହେଇଛି ବୋଲି ବି ସେ ମନ୍ଦ କହୁଛି, ମୋର କାହିଁକି ଦି ହଳ ହେଇଛି। ଆଣିଲେ କିଛି ନାହିଁ, ସିଏ ବଢି ଯାଉଛି ଗଡରେଜର ଡ୍ରେସ୍, ଆଉ ତା ତଳେ ବି କେହି ନାହାନ୍ତି ପିନ୍ଧିବାକୁ, ସେଥିଲାଗି ଇଏ। ହଉ ଚାଲନ୍ତୁ, ଆମେ ଏବେ ରିଲ୍ସ କରିବୁ। ଆପଣ ଯାଇକି ଆମ ଦେଖିଦେବେ, ଇନଷ୍ଟା ଆଇଡିରେ ଦେଖିଦେବେ, ବବିତା ପତି ଆଉ ପ୍ରୀତି 1321। ଯୋଉ ଭିଡ଼ିଓଟା ହବ, ଦି ଜଣ ତ ଟ୍ୟାଗ ହେଇଥିବ। ଏ ସିଆଇଡି କି ଡାକ, କିଏ ଭାଙ୍ଗିଛି ତଦାରଖ କରିବ।
ପକେଇବି, ମୁଁ ଭାଙ୍ଗି ନାହିଁ।
ମା ଭାଙ୍ଗିଛି ନା ଝିଅ ଭାଙ୍ଗିଛି ନା ଗେଲୁନୁ ଭାଙ୍ଗିଛି, ଏଇ ତିନିଟା ଭିତରୁ ଯିଏ ହେଲେ ତମେ ତ ପଡା ଥୋଇକି ଭାଙ୍ଗିଥିବ ଆଉ।
କେତେବେଳେ ଆସିବ?
ପଡୁଥିଲା।
ଛାଡ, କାହାକୁ ଡାକିଆ, କିଏ ଭାଙ୍ଗିଛି?
ରଜରେ ନୂଆ ଲୁ।
ନାଇଁ, କହିଲେ ମୋର ନୂଆ ପେଣ୍ଟ।
ଗଞ୍ଜି ସେ ଦେଖିଲା ବେଳକୁ ହେଲମେଟ କାଚ ଫାଟି ଯାଇଛି।
ମୁଁ ତ ସାଗର କାମ ସାରିକି ଭୂତ ଶୋଇଲି, ସନ୍ଧ୍ୟାବେଳେ ତମ ସେ ରୁମରେ।
ସକାଳେ ଭଲ ଥିଲା, ସେ ଦେଖିଛନ୍ତି ହେଲମେଟ ସଜାଡ଼ିକି ଥୋଇଛନ୍ତି।
ସକାଳେ ଭଲ ଥିଲା।
ସକାଳେ ଭଲ ଥିଲା, ଏଇ ସକାଳ ପରେ ଭାଙ୍ଗିଛି।
ମୁଁ ସକାଳୁ କାଇଁ ଏଠି ବସିବି? ମୋର ତ ଆସିଆଡେ ତାକୁ।
ଆଉ ମୁଁ ତ ମୋର ସକାଳେ ବୁଲୁଥିଲି।
ଏ ଭାଙ୍ଗିଥିବ ନହେଲେ ଆଇସା ଭାଙ୍ଗିଥିବ।
କଣ?
ତୁ ଭାଙ୍ଗି
ତ ଗାଧେଇ ଗାଧେଇ ଘରେ ବସିଲି, ଶୋଇ ପଡିଲି, ଦାନ୍ତ ଘଷିଲି, ଘରେ ବସିଲି। ମୁଁ କେତେବେଳେ ଏଠି ଖାଇଲି?
ହେ,
ଆଉ ମୁଁ ତ ଉଠିକି ପଢୁଥିଲି, ଏବେ ସାଙ୍ଗେ ସାଙ୍ଗେ ଆସିଲି ବାହାରକୁ। ତୁ ବା କଣ ମୁଁ ବୁଲୁଥିଲି।
ହଉ, ଏଇ ଗେଲୁନୁ କହ, ଗେଲୁନୁ, ହେଲମେଟ କାଚ କିଏ ଭାଙ୍ଗିଛି? ଏଇଟା ନାଇଁ, ବ୍ୟାଗଟା କାଇଁ ନଉନ?
ବ୍ୟାଗ ସେ ନବନି।
ଏ ହେଲମେଟ କାଚ କିଏ ଭାଙ୍ଗିଛି?
କିଏ ଭାଙ୍ଗିଲା?
କିଏ ଭାଙ୍ଗିଛି ହେଲମେଟ କାଚ ଡାଡିର?
କିଏ ଭାଙ୍ଗିଲା? ଏଇଟା ସେ ନବନି।
ଏ ଆଇସା ଭାଙ୍ଗିଛି ଆମର।
ହଁ, ତୁ ଦେଖିଛୁ ଆଇସା ଭାଙ୍ଗିଥିଲା? ଦେଖିଛୁ? କେହି ଦେଖିନ ମାନେ କେହି କାହା ନାଁ କହିପାରିବନି।
ଇଏ ବି ସକାଳେ ଏପଟକୁ ଆସିନି।
ଜୋର ଖରା ହଉଛି। ଆମେ ପୁରା ଖାଇ ପିଇକି, ତ ସଂକ୍ରାନ୍ତି ଥିଲା, ଅରୁଆ ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା ହେଇଥିଲା, ଆମ୍ବ ଖଟା, ସେଆକୁ ଲଗେଇ ଖାଇ ପିଇ ଶୋଇପଡ଼ିଥିଲୁ। ଆଉ ଏବେ ଝିଅକୁ ନେଇକି ସେଇଠିକି ବାହାରୁଛୁ ଯିବା ପାଇଁକା। ରେଜଲ୍ଟ ଆନାଉନ୍ସ ହବ କି ହେଇସାରିଲାଣି, ଗଲେ ଜଣାପଡ଼ିବ। ତାକୁ ଦେ, ସେ ତା ଚପଲ କାଢ଼ିକି ଆଣୁ। ଏଇଟା ତାର ସେକେଣ୍ଡ ରଜ ଡ୍ରେସ୍ ଆଇସାର। ଦେଖିବା କ'ଣ ହେଇଛି। ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀରେ ପଳଉଛି। ଏଇଠି ତ ଘର ପାଖ କଥା, ଆଉ କିଏ ଶାଢ଼ୀ ଚେଞ୍ଜ କରୁଛି? ହଁ, ତୁ ଯିବୁ ବା, ମୁଁ କ'ଣ ମନା କଲି ତୁ ଯିବୁନି କି? କେବଳ ଗୁଡୁଲ ଯିବନି, ଗୁଡୁଲ ତାର ଶୋଇଛି। ମୁଁ କହିଲି ସେ ଶୋଇଥାଉ, କାହିଁ ତାକୁ ଡାକିବି ବେକାର। ଆଜି ଖାଇବା ପିଇବା ବ୍ୟବସ୍ଥା ବି ଥିଲା, ଅରୁଆ ଭାତ, ଡାଲମା, ଖଟା, ଲୋକ ସବୁ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇ ଦେଖି ତ ମୋ କ'ଣ ହେଇଛି। ଆଇଲା ବେଳକୁ 2ଟା ଆଇସ୍କ୍ରିମ୍ ଖାଇସାରିଲାଣି। ଦେଖି ମୁହଁ ଦେଖି, ପତଳା ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ କ'ଣ ହେଇଛି। ଦୋଳି ପାଖରେ ବାଡ଼ିଆ ବାଡ଼ିଆ, ମୁଁ ଖେଳେଇ ଦଉନାହାନ୍ତି। ଗୋଟାଏ ଦୋଳିରେ କେତେ ଜଣ? 6 7ଟା ଦୋଳି ଲାଗିଛି, ସବୁଠି ଖବର, କେବଳ ଏଇ ପୁଅମାନେ। ଝିଅ ଆମର ରାଗିଗଲାଣି ତାକୁ ଦୋଳି। ଗେଲୁନକୁ ଆମର ଏଠି ଯୁବ ନେତା, ଛୋଟ ଯୁବ ନେତା, ହାରଟା ପକେଇଦେଲେ ତମ ପାଖରେ ବିଧାୟକ। ହଁ ହଁ, ଚା କହୁଛି ମୁଁ ଟୋଟାଲ ଦୋଳିରୁ ଓହ୍ଲେଇବି ନାହିଁ। 2 ଘଣ୍ଟା ହେଲାଣି।
ଲକ୍ଷ୍ମୀ ପରେ ପ୍ରିୟଦର୍ଶିନୀ ବହି।
ଆମର ଘରେ ରହବା, ଡାଡି କଥା ଲୁଗା ଦୋଳିବା।
+2।
+2 ପିଲା ବି ଆଇଛନ୍ତି ବା।
ତାପରେ ପ୍ରିୟଦର୍ଶିନୀ।
କି ଜିଦ୍ଦି କରୁଛି ଦୋଳି ଖେଳିବ ବୋଲି। ହଁ।
କଣ କହିଲା? ବହୁତ ପ୍ରତିଯୋଗୀ ଅଛନ୍ତି ତ, କିନ୍ତୁ ସମୟ ଅଭାବ, ପ୍ରତିଯୋଗୀ ଅଧିକ, ସେଥିପାଇଁ ଆମେ
ବର୍ତ୍ତମାନ ଆମର ନାନୀ ଦୋଳି ଖେଳୁଛନ୍ତି।
ତୁମ ନାଁ କଣ?
ଗଛ ଲୋଡ ସହିବ ତ? ହଁ, ସହିବ।
ଋଷି ପ୍ରଜ୍ଞା ମହାପାତ୍ର, ସିନିୟର।
ଏ ମାମା ପାଖେ ବସିବୁ। ଆ ଧନ ରହ, ମୁଁ ତାକୁ ଓହ୍ଲେଇକି ନେଇଯାଉଛି, ରୁହ। ମୋର ଟିକିଲି କୁଆଡ଼େ ପଳେଇଲାଣି। ଘରୁ ଆସିଲା। ଭୋକ ଲାଗିଲା। ଆଉ ଏଠି ଯାହା ବି ସବୁ ମିଳୁଛି, ଚାଟ ହଉ ବା ସବୁ ପିଆଜ ରସୁଣ, ବାଧ୍ୟ ହେଇକି ନାନୀଙ୍କର ଭାତ ଡାଲମା। ଆଁ?
ସମସ୍ତ ମିଳିମିଶି ସହଯୋଗ କରିବା। ଏ ପ୍ରୋଗ୍ରାମ ଏମିତି ଜାରି ରହୁ। ବହୁତ ଖୁସି ଲାଗିଲା, ବହୁତ ଲୋକ, ବହୁତ ପିଲା ଏଠାରେ ଭାଗ ନେଲେ। ତେଣୁ କେହି ମନ ଦୁଃଖ କରିବାନି, ସମସ୍ତେ ଭଲ ନାଚିଛନ୍ତି। ତେଣୁ ଜଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ, ତେଣୁ ତା ଦେହରେ କେହି ମନ ଦୁଃଖ କରିବାନି। ଆଜି ଯିଏ
ଗେଲୁନ ଷ୍ଟେଜ୍ ଉପରକୁ ଯିବ ବୋଲି ପୁରା ଜିଦ୍ଦି କରି କରି ଷ୍ଟେଜ୍ ଉପରକୁ ଯାଇଛି। ଆମର ସେ ଅଜା ଯିଏ ଏବେ ନେଇକି ତାକୁ ଷ୍ଟେଜ୍ ଉପରେ ଛାଡ଼ି ଦେଇଛନ୍ତି। ସେଠି ଏ ଝିଅଟା ନାଚୁଛି, ତା ପଛରେ ପୁରା ନାଚୁଛି। ଡର ଭୟ ତାର ଟିକେ ବି ନାହିଁ। ଭଗବାନ କରନ୍ତି ଡର ଭୟଟା ତାର ମାନେ ଆଗକୁ ସେ ନ ଡରୁ। ଏବେ ତ ଡରୁନି, ଛୋଟ ପିଲା ଅଛି, ଆଗକୁ ବି ନ ଡରୁ। ଏମିତି ଯାଇକି ଷ୍ଟେଜ୍ ଉପରେ ସବୁବେଳେ ମାନେ ପରଫର୍ମ କରିପାରୁ। ଭୁଲ ଭଲ କରୁ, ଖରାପ କରୁ, ଭୁଲ କରୁ, ଠିକ୍ କରୁ, ଏମିତି କଲେ ହିଁ ମାନେ ନିଶ୍ଚିନ୍ତ ମାନେ ବହୁତ ଆଗକୁ ଯିବ। ଦେଖାଯାଉ କ'ଣ ହେଉଛି। ବଡ଼ ହେଲେ ଡରୁଛି ନା, ଏବେ ତ ତାର ଡର ଭୟ ବିଲକୁଲ ବି ନାହିଁ। ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ତାର ଏଇ ଡର ଭୟ ଯେମିତି ନ ରହୁ ଆଉ ସେ ବହୁତ ଆଗକୁ ଯାଉ। ମାନେ ଯଦି ଡର ଭୟଟା ନ ରହିବ ତ ଆପଣମାନେ ଜାଣିଥିବେ, ଜୀବନରେ ଯିଏ ଡରିଗଲା ସେ ହାରିଗଲା।
ନାଲି ଝିଟିକା ତତେ ଦେଖି ଦିଟା ହୁଏ ବିଭା ଚିଟିକା। ମୋ ପ୍ରାଣ ମୁଁ ତ କରିଦେଇ ଦେବି ଲଚକମଣି ବେବି, ବୟଫ୍ରେଣ୍ଡ ତୋ ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ହେ ସୋନା, ହାୟ ତୁ ସୁନ୍ଦରୀ ମଇନା, ଟୁକୁରୁ ଟୁକୁରୁ ଆଖି ଦିଟା କଲାରେ ପାଗା ଦିୱାନା। ଚୋରି ହବ ଚୋରି ଡରେ ପଛେ ଥାନାକୁ ମୁଁ ଯିବି ଲୋ। ଲଚକମଣି ବେବି, ବୟଫ୍ରେଣ୍ଡ ତୋ ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଧନ୍ୟବାଦ, ଧନ୍ୟବାଦ।
ଅନ୍ଧାର ହେଇଗଲାଣି ଆଉ ଏବେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହବ। ମୋ ଟିକିଲି ବି କୋଉଠି ଗଳି ଯାଇଛି। ଗୁଡୁଲ କହିଲା ପାଣି ପିଇବ, ଯାହା ହଉ ମୁଁ ଗୋଟେ ଟିକିରେ ପାଣି ବୋତଲ ନେଇ ଆସିଥିଲି ଘରୁ, ଯାଉଛି ତାକୁ ପିଆବି। ଗୁଡୁଲ ବି ଆଜି ପଳେଇ ଆସିଛି ଦେଖିବ ବୋଲି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବାହାରେ ବୁଲୁଛନ୍ତି ଆସି ଚେୟାର ପଡ଼ିଛି, ଚେୟାରରେ ବସନ୍ତୁ। ଆଉ 5 ମିନିଟ ଭିତରେ।
ପାଣି ଗରମ ହେଇଗଲାଣି ଡିକିରେ ରହିକି।
କେମିତି ପକେଇଲୁ?
ଶିଖିବୁ, ଘରେ ଶିଖେଇଦେବି। ବ୍ଲଗରେ କ'ଣ ଶିଖେଇବୁ? ଘରେ ଶିଖେଇବୁ। ଡାଡି କହିବୁ ଶିଖେଇଦେବେ କେମିତି। ଚାଲ ଚାଲ।
ଗ୍ରୀନ କଲର ଲାଙ୍ଗା ପିନ୍ଧିଥିଲା।
ନାଇଁ ନାଇଁ।
ଇଏ ନେଲା 200 ଟଙ୍କା।
ହେଇଗଲା। ଆମେ ଘରକୁ ବାହାରିଲୁ, ଘରେ ଯାଇକି କଥା ହେବା କ'ଣ ହେଇଛି। ଘରେ ପହଞ୍ଚିଗଲୁ, ପୁରା ଝାଳରେ ଘରର ଅବସ୍ଥା ଯାହା ହେଇଥିବ, ତାକୁ ଯିବା ସଜାଡ଼ିବା, ତାପରେ ରୋଷେଇବାସ ହବ। ଆଉ ବ୍ଲଗ୍ ବି ଭାବିଛି ଏଣ୍ଡ କରିଦେବା। ତ ଆମର ଝିଅ ସିନା ଡ୍ୟାନ୍ସରେ କିଛି ହେଲାନି, କିନ୍ତୁ ଯେଉଁ ଷ୍ଟେଜ୍ ଉପରେ ସବୁ ଗ୍ରୁପରେ ନାଚିଲେ, 8 10ଟା ଝିଅଙ୍କୁ 1000 ଟଙ୍କା ମିଳିଲା। ସେମାନେ ସବୁ 100 100 ଟଙ୍କା ଲେଖା ବାଣ୍ଟିକି ନେଲେ। ନାନୀଙ୍କର 200 ଟଙ୍କା ଘାଟା ହେଲା, ଜାଣିପାରିଲେନି କି ଅଧିକା 100 ଟଙ୍କା ନେଇଗଲା ଆସିକି ମାଗି।
ସବୁବେଳେ ସେଇଆ ହୁଏ, ରେକର୍ଡ ଅଛି।
ସେ ନେଇଗଲା ଜଣେ ଆସି ଦିଥର ମାଗିକି ହେଲା।
ବାଣ୍ଟିଦେଲା।
ଆରେ 1000 ଟଙ୍କାଟା ଇଏ ଆଠଟା ନା ନଅଟା ଝିଅ ଷ୍ଟେଜ ଉପରେ ନାଚିଲେ, ତ ସେ 1000 ଟଙ୍କା ଦେଲେ, ସମସ୍ତେ ବାଣ୍ଟିକି ନେବେ। ପଇସାଟା ଆ ହାତକୁ ଦେଲେ। ଇଏ ତା ମାମା, ସିଏ ଯଦି ଆସି ମାଗିଲେ ଆଙ୍କର ଭୁଲ। ଜଣେ ଯଦି କହିଲା ମତେ ଦେଇଦେ ମୁଁ ତାଙ୍କୁ ଦେବି, ତୁ କାହିଁ ତାଙ୍କୁ ଦେବୁ? ସିଏ ଆସିଥାନ୍ତା ନେଇଥା। ନାନୀଙ୍କର ଭୁଲ, ଘାଟରେ ପଡ଼ିଲେ 100 ଟଙ୍କା।
ସେ କହିଲେ ଦେଇଦେ।
ସିଏ ଚାଲାକ ଦେଖେଇକି ନେଇଗଲା। ସିଏ ଦେଖିଲା ଇଏ ଲୋକଟା ତ ଜାଣିପାରିବନି, ଆମେ ବି କାହାକୁ ଚିହ୍ନିଛେ ସେଠି କେବଳ
ସେ ଝିଅଟା, ମୁଁ ତାକୁ ଜିଦି କରି ତୁ ନାଚିନୁ ଚୁଙ୍ଗୁଟା ପଛେ ଭିଡିଓ ଦେଖୁ ନା, ସେ ଝିଅ ନାଚ।
ସେ ନାଚିଛି ଭିଡିଓରେ, ମୁଁ କହିଲି ଦେଖ ସେ ନାଚିଛି। ମୁଁ ବା ଠିଆ ହେଇକି ଦେଖୁଥିଲି ମଟର ବାଲା ପାଖରେ।
ସେଇଠି ବା ସେ ନାଚୁଛି।
ମୁଁ ସେ ସମୟରେ ନଥିଲି, ଝାଲ ମଟର ପାଖରେ ଥିଲି। ସେତେବେଳକୁ ଗେଲୁନୁ ଗୋଟେ କୁକୁଡ଼ା ଆଣିବ ବୋଲି ଜିଦି ସେଠି, ମୁଁ ଏ କୁକୁଡ଼ାଟା ନେବି ଗୋଟାଏ ଜିଦି ମୋର ସେଠି ଚାଲିଛି ପାଲା କୁକୁଡ଼ା ପାଇଁ। ମୁଁ କହୁନି, ଭିଡିଓ ଦେଖ ସେ ନାଚିଛି।
ମୁଁ ତାକୁ ସେଇ ହିସାବରେ
ଗ୍ରୀନ କଲରଟା ନଅଟା ଝିଅ ନାଚିଛନ୍ତି, ଆମେ ଗଣିଥିଲୁ ଯେତେବେଳେ ସେଠି 1000
ସେ ଝିଅଟା ଯୋଉ ଚୁଙ୍ଗୁଡ ଝିଅଟା ଆସି କହିଲା ମୁଁ ନାଚି ମାନେ ଇଏ କରୁନି, ତୁ କହିଲୁ ହଁ ଦେଖ, ମୁଁ ଦେଖିଲି ଭିଡିଓରେ ଅଛି। ତାପରେ ସେ ଗ୍ରୀନ ଝିଅଟା ପଛରେ, ମୁଁ ଜାଣିଥିଲି ସେ ଗ୍ରୀନ ଝିଅଟା ଆସିବ, ତାକୁ ଦେଇନଥିଲି ପଇସା, ସେ ଗ୍ରୀନ ଝିଅ
ଛାଡ଼, ଯାହା ବାହାରିଥିଲା ହେଲା। ଆଉ ଚାଲ ଯିବା ଏବେ ଆମେ ଚେଞ୍ଜ ଚାଞ୍ଜ କରିବା, ଆମର ରୋଷେଇ କରିବା।
ଛୋଟିଆ ନା ଦେଖାଯାଉନି।
ନାଇଁ ନାଇଁ, ସେ ଯେତେବେଳେ 1000 ଟଙ୍କା ଆନାଉନ୍ସ କଲେ, ସେଇଠି ଗୋଟେ ସ୍ତ୍ରୀ ଲୋକ ଥିଲା ତ, ସେ କହିଲା 1000 ଟଙ୍କା କାହିଁ କହୁଥିଲେ, ଯତ ଦେଇଥାନ୍ତା 900 ନହେଲେ 1800, ଏନେ ସେ ନଅ ଜଣ କେମିତି ବାଣ୍ଟିକି ନେବେ? ମୁଁ କହିଲି 110 110 ଲେଖା ନେବେ। ଆଉ ଚାଲ ଯିବା। ଗେଲୁନ ତମର ଗଲା ବେଳଠୁ ଖର୍ଚ୍ଚ କରଉଛି ଯେ ଆସିବା ଯାଏଁ।
ଛଅଟା ଖାଇଛି।
ଆଇସ୍କ୍ରିମ୍ ଚାରିଟା ପାଞ୍ଚଟା ଖାଇଛି। କ'ଣ ସବୁ ତଳେ ନଷ୍ଟ, ଖାଲି ଗଳେଇ ଦେଲା। ଆଉ ଗଳେଇ ଦେଲେ କ'ଣ ଉଠେଇକି ଦେବି ଖାଇବା? ପୁଣି ଲାଷ୍ଟକୁ କୁକୁଡ଼ାଟା ଜିଦି କରିକି ଆଣିଲା। ମୁଁ ସେତେବେଳେ ସୁଟିଂ ବି କରିପାରିଲିନି। କୋଉଟା ଦେଖି, କୋଉ ଜାଗାଟା? ଏଲୋ, କେତେ ଜୋରସେ ମୁଣ୍ଡ ମାଡ଼ ହେଇକି ଫୁଲିଛି। ପଡ଼ିଗଲା ଏଇଠି ଖଟ ଉପରୁ। ଗୁଡୁଲୁ ପିଠିରେ ବସିଥିଲା, ଗୁଡୁଲୁ ଗୋଡ଼ ପଡ଼େଇ ଦେଇଥିଲା, ପଡ଼ିକି ପୁରା ମୁଣ୍ଡ ମାଡ଼। ଧନ, କିଏ ପକେଇଦେଲା ତତେ? ଭାଇ। ଦେଖିଲୁ, ସିଏ ସତ କଥା କହିବ ରେ ବାବା। ତୁ ଭାଇ ପିଠି ଉପରେ ବସିଥିଲୁ? କାଇଁ ବସିଥିଲୁ? ଦେଖ, ଭାଇ ପିଠି ଉପରେ ବସିଲୁ ବୋଲେ ମୁଣ୍ଡ କେଡ଼େ ଜୋର ଆଳୁ ହେଇଗଲା, କେଡ଼େ ବଡ଼ ଆଳୁ ହେଇଯାଇଛି।
କୋଉଠି?
ତ ଗେଲୁନ ତ ଆମର ଶୋଇପଡ଼ିଲା। ଆଉ ଆଜି ଦେଖିବାକୁ ମୋର ମନ ଥିଲା ଗୁଡୁଲର ଏଇ ଟି ସାର୍ଟଟା, ତାର ସେକେଣ୍ଡ ରଜ ପାଇଁ ସେ ଯେଉଁ ଆଣିଥିଲା, ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରି କହିବେ। ତତେ ଭଲ ଲାଗୁନି ଟି ସାର୍ଟଟା?
କମ୍ଫର୍ଟେବଲ ଅଛି।
ଆଉ ଆଜି ଗୋଟେ ହେଲମେଟରେ କାଚ ପକେଇଲ, କେତେ ଟଙ୍କା ନେଲା? 100 ଟଙ୍କା। ହେଲମେଟ୍ କାଚ କିଏ ଭାଙ୍ଗିଛି ଜଣା ପଡ଼ିଲାନି, କିନ୍ତୁ ଡାଉଟଟା ଗୁଡୁଲୁ ଉପରେ ରହିଛି, କାହିଁକିନା ଗୁଡୁଲୁ ସେଇଠି ବସିଥିଲା। କିନ୍ତୁ କନଫର୍ମ ନାହିଁ, କାହିଁକିନା ଆଖିରେ ଦେଖା ହେଇନି। ତ ଛାଡ଼ନ୍ତୁ, ଯିଏ ତ ଭାଙ୍ଗୁ, ଘରର ସଦସ୍ୟ ହିଁ ଭାଙ୍ଗିଥିବେ। ଆଉ ସଜଡ଼ା ତ ସରିଲାଣି, ଆଉ ଯିବା ଶୋଇପଡ଼ିବା। ବହୁତ ଟାୟାର୍ଡ଼ ଲାଗିଲାଣି। ମାନେ ଖରାବେଳେ ଅବଶ୍ୟ ଆମେ 3:30ରେ ଗଲୁ, କିନ୍ତୁ ଫିର୍ ବି ମୁଁ ଖରାବେଳେ ଶୋଇନି, କାହିଁକିନା
ମୁଁ ତ 5ଟା ଯାଏ ଶୋଇଛି।
ଆଜି ଗୁଡୁଲୁ ମସ୍ତ ଶୋଇଛି। ମୁଁ ଆସିଥିଲି ନା ମଝିରେ ଘରକୁ, କାମ ଥିଲା, ପାଣି ବୋତଲ ନେଲି, ଆଉ ଗୋଟେ କ'ଣ ପାଇଁ ଆସିଥିଲି। ତ ସେତେବେଳେ ଆସିଲା ବେଳକୁ ଗୁଡୁଲୁ ଶୋଇଥିଲା। ତାପରେ ଉଠିଲା। ମୁଁ କହିଲି ଚାଲ ମୋ ସାଙ୍ଗରେ ଯିବୁ, ମନା କଲା, ମୁଁ ଯିବିନି। ତାପରେ
ଆହୁରି ଶୋଇଥାନ୍ତି, ଲାଇଟ୍ ମାରିଦେଲେ ଖଡ଼ଦଡ଼ କରିବେ ଉଠିଗଲି, ନହେଲେ ଆହୁରି ଶୋଇଥାନ୍ତି।
ଆଉ ମୁଁ 6ଟା ବେଳେ ମୋତେ ଫୋନ୍ କଲା, ମୁଁ ଯିବି। ସେଇଠୁ ମୁଁ ସେଇଠି ପଠେଇଲି ଗୋଟେ ପିଲାକୁ, ଗାୟତ୍ରୀ ଜାଣିଥିବେ ତ, ତାକୁ ପଠେଇଲି ଗାଡ଼ି ଦେଇକି। ତ ସେ ଆସି ଗୁଡୁଲକୁ ନେଇକି ପଳେଇଲା। ଆଉ ତାର ଟ୍ୟୁସନ୍ ତ ଏବେ ଛୁଟି ଅଛି, ରଜ ପାଇଁ ଆଜି ଛୁଟି ଥିଲା। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ପୁଣି କାଲି ଶେଷ ରଜରେ ଦେଖାହେବ। ଆଉ ଦେଖାଯାଉ କାଲି କେମିତି। ଆଜି ତ ପହିଲି ରଜଟା ବି ଭଲରେ ଗଲା, ଆଉ ସେକେଣ୍ଡ ରଜ ସଂକ୍ରାନ୍ତିଟା ବି ବହୁତ ଭଲରେ ଗଲା। ଆଉ ଦେଖାଯାଉ କାଲି ଶେଷ ରଜଟା କେମିତି ଯାଉଛି। କିନ୍ତୁ ସାର୍ଙ୍କୁ ଏଥରକ ରଜରେ ବିଲକୁଲ ବି ଛୁଟି ମିଳିଲାନି। ନହେଲେ ପ୍ରତିବର୍ଷ ସାର୍ଙ୍କୁ ରଜ 3 ଦିନ ସାର୍ଙ୍କର ଛୁଟି ଥାଏ, ଏ ବର୍ଷ ଗୋଟେ ବି ଛୁଟି ନାହିଁ। ଆଉ ସେଥିପାଇଁ ଟିକେ ସାର୍ ରହିଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା, ଆମେ ଟିକେ ଅଧିକ ଏନ୍ଜୟ କରିଥାନ୍ତୁ। ସେଇଟା ତ ନାହିଁ, ସେଇଟା କ'ଣ କରିବା, ପ୍ରାଇଭେଟ୍ ଜବ୍, ସେଇଟା ତ କହିହେବନି କେତେବେଳେ କ'ଣ ଇଏ। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି କାଲି ଶେଷ ରଜରେ ଦେଖାହେବ। Bye bye.